That was Shanti Apartment, ତାର ଡିରେକ୍ଟର ଅଶ୍ୱିନୀ ଭାଇ ଅଛନ୍ତି। ପ୍ଲିଜ୍।
ମୁଁ ଏଇଠି ଅଛି।
ଏଇଠି ଆସ, ନା, ଏଇଠି ଆସ।
କେକ୍ରେ ଚଢିକି ଭାଇ।
And it's a Odia cinema win. ଆମେ ନୁହେଁ କି ଯୋଉ ଷ୍ଟାଣ୍ଡଟା କରୁଥିଲେ ଓଡିଆ ସିନେମାର ଷ୍ଟାଣ୍ଡ ପାଇଁ ଯେ ଆମେ କୋଉଠି ଆମେ ସ୍କୋର କରୁନଥିଲେ, ଆମେ କୋଉଠି ସ୍କୋର
ଆରେ ଷ୍ଟାଣ୍ଡ ପାଇଁ ନୁହଁ, ଗୋଟେ ଆର୍ଟିଷ୍ଟ ପାଇଁ ଭଗବାନ।
ତ ମୁଁ ପ୍ଲିଜ୍ ଚାହିଁବି ଯେ ମୋ ଭାଇ, ବଡ଼ ଭାଇ ଦଶମର କେକ୍ଟାକୁ କଟିଂ କରିବାର ଆଗ ଷ୍ଟାର୍ଟ କର।
ସେଇ ହାତରେ କାଟ।
And a big congratulations for Shanti Apartment. First time ମୋତେ ଗୋଟେ ଫିଲ୍ମଟେ ମୁଁ ଜାଣିନି ଯେଉଁମାନେ ଏଇଠି ଅଛନ୍ତି ଦେଖିଛନ୍ତି କି ନାହିଁ, ମୋତେ ବହୁତ ଭଲ ଲାଗିଥିଲା ସିନେମାଟି। ଆଉ ଶାନ୍ତି ଆପାର୍ଟମେଣ୍ଟ ଗୋଟେ କ'ଣ କହିବି, 2024ର ଗୋଟେ ହୋପ୍ ଥିଲା ଯେ ଯେଉଁ ସିନେମା କାଇଣ୍ଡ ଅଫ୍ ଆମେ ଚାହୁଁଥିଲେ ସେ ସିନେମା ଆସିଥିଲା। Thanks two Ashwini ଭାଇ।
ପିଲାମାନେ, ତମେ କୋଉ କ୍ଲାସ ଛୁଆ?
ଆମେ କୋଉଠି ଆମେ ସ୍କୋର କରୁନଥିଲେ, ଆମେ କୋଉଠି ସ୍କୋର
ଆରେ ପାଇଁ ନୁହଁ, ଗୋଟେ ଆର୍ଟିଷ୍ଟ ପାଇଁ ଭଗବାନ।
ଓଡିଆ ସିନେମା ଇଣ୍ଡଷ୍ଟ୍ରିର ବେଟରମେଣ୍ଟ ପାଇଁ ଆମେ ସମସ୍ତେ ଏକାଠି ହେଇଥିଲେ। ଆମ ସହିତ ଆଉ ଗୋଟେ ସିନେମାଟା ଆସିଥିଲା, that was Shanti Apartment, ତାର ଡିରେକ୍ଟର ଅଶ୍ୱିନୀ ଭାଇ ଅଛନ୍ତି।
କେକ୍ରେ ଚଢିକି ଭାଇ।
ଦଶମ ବେଳର କଥା ଯଦି ଭୁଲି ତମେ ସବୁ, ଟିକେ ହଲାରେ ମାରି ଆସ, ଆମେ ମନେ ପକେଇ ଦବୁ। ଶୁଣ, ଓଡ଼ିଶାରେ ଦଶମ କରିଲା ରୋଳା, ନାଇଁ ପାଠ ସାଠ, ନାଇଁ ପାଠ ସାଠ, ଆମେ ଦଶମ ପିଲା, ଟିକେ ବଦମାସ ଟିକେ ରଙ୍ଗିଲା, ଆମେ ଦଶମ ପିଲା। ବହୁତ ବହୁତ କିଛି କହିପାରୁଛି। ଏଇ ଯୋଉ ଇମ୍ପ୍ରୁଭମେଣ୍ଟଟା ହେଇଛି, ଏଇଟା ପୁରା ମୋର ନୁହେଁ କି ପୁରା ଟିମ୍ର। Thanks for hour team. ଏ ଯୋଉ ଅଛନ୍ତି, ଯେତିକି ଜଣ ଦେଖୁଛନ୍ତି, ସବୁ ଫ୍ୟାନ୍ ଆମର ଫ୍ୟାନ୍।
ହିଟ୍ ହେଇଛି।
ଆପଣଙ୍କ ବିନା And ମୁଁ ପୁରା ଆମ ଟିମ୍ ସମସ୍ତେ ଅଛନ୍ତି ଦଶମର। ମୁଁ ପ୍ଲିଜ ପ୍ଲିଜ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ, ପ୍ଲିଜ ରିକ୍ୱେଷ୍ଟ କରିବି।
ଆରେ, ମେନ୍ ଲୋକଟା ଏଇଠି ଦୀପକ ଜେନା ଅଛି। ଆକ୍ଚୁଆଲି ଆମ ଫିଲ୍ମର ଷ୍ଟାଟସଟା ଷ୍ଟାର୍ଟ ହେଇଥିଲା କୋଉଠି କହିଲେ, ଏଇଠି ଗୋଟେ ପାନ ଦୋକାନରୁ। ଆଜି ଆସି ବିବିକେ।
ବଢିଆ ଇମ୍ପ୍ରୁଭମେଣ୍ଟ, 6 ମାସ, 5-6 ମାସର ଇମ୍ପ୍ରୁଭମେଣ୍ଟ ଏଇଟା।
ଆଉ ଚାଲ, କେକ୍ କାଟିଦବା। ଆଉ କଥାବାର୍ତ୍ତା, କେକ୍ କାଟିବା। ସେଇ ହାତରେ କାଟ।
And a big congratulations for Shanti Apartment. First time ମୋତେ ଗୋଟେ ଫିଲ୍ମଟେ ମୁଁ ଜାଣିନି ଯେଉଁମାନେ ଏଇଠି ଅଛନ୍ତି ଦେଖିଛନ୍ତି କି ନାହିଁ, ମୋତେ ବହୁତ ଭଲ ଲାଗିଥିଲା ସିନେମାଟି। ଆଉ ଶାନ୍ତି ଆପାର୍ଟମେଣ୍ଟ ଗୋଟେ କ'ଣ କହିବି, 2024ର ଗୋଟେ ହୋପ୍ ଥିଲା ଯେ ଯେଉଁ ସିନେମା କାଇଣ୍ଡ ଅଫ୍ ଆମେ ଚାହୁଁଥିଲେ ସେ ସିନେମା ଆସିଥିଲା। Thanks two Ashwini.
ଆରେ, ଆମେଜିଂ।
ଆଉ ସେକେଣ୍ଡ କଥା ହେଲା, ଅଶ୍ୱିନୀ ପାଇଁ ମତେ ଲୋକ ଚିହ୍ନିଲେ ସୁଶାନ୍ତ ଗୋଟେ ଆର୍ଟିଷ୍ଟ ବୋଲି।
ପ୍ଲିଜ୍ ପ୍ଲିଜ୍, ମୁଁ ସମସ୍ତଙ୍କର ଆଟେନସନ୍ ଗ୍ୟାଦର କରିବାକୁ ଚାହିଁବି। ଗୋଟେ ସିନେମାଟା ଆସୁଛି, ତାର ନାଁ ହେଉଛି ଯାଯାବର 2.0। ତାର ଡିରେକ୍ଟର ଏଠି ଅଛନ୍ତି, ତାର ଆକ୍ଟର।
ଗୋଟେ ସିନେମାଟା ଆସୁଛି ଯୋଉଟାକି ହୋପଫୁଲ୍ ଏଇ ଯୋଉ ଜର୍ଣ୍ଣି, ଓଡିଆ ସିନେମା ଟ୍ରାନଜିସନ ପିରିୟଡ ଜର୍ଣ୍ଣି ଭିତରେ ସେଇ ସିନେମାଟି ଅଛି, ଯାହାର ନାଁ ହେଉଛି ଯାଯାବର 2.0। ମୁଁ ଚାହୁଁଛି ଯେ ଆମର ଏଠି ଯେତିକି ଜଣ ଅଛନ୍ତି, ପ୍ଲିଜ୍ ସମସ୍ତେ ରିକ୍ୱେଷ୍ଟ, ସମସ୍ତେ ଟିକେଟ୍ କିଣିକି ସିନେମାଟା ଦେଖିବେ। ପ୍ଲିଜ୍ ପ୍ଲିଜ୍, ସମସ୍ତଙ୍କୁ, ଯୋଉମାନେ ବି ଏଇ ଭିଡ଼ିଓଟାକୁ ଦେଖିବେ, ସମସ୍ତଙ୍କୁ ରିକ୍ୱେଷ୍ଟ, ଏଇ ସିନେମାଟାକୁ ଦେଖନ୍ତୁ ପ୍ଲିଜ୍। ଆଉ ମାନେ ଓଡିଆ ସିନେମା ଇଣ୍ଡଷ୍ଟ୍ରି ଗ୍ରୋଥରେ ଆପଣମାନେ ସପୋର୍ଟ କରନ୍ତୁ। ବାସ୍, ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।
କାଟ କାଟ ଭାଇ, ପ୍ଲିଜ ପ୍ଲିଜ ପ୍ଲିଜ, ତମେ ଦି ଜଣ କାଟ, ତମେ ଦି ଜଣ କାଟ। ଡିରେକ୍ଟର ସବୁ।
ରାଜାଡି ପାଇଁ କିଛି ମେସେଜ, ଯିଏ କି ମୁଭିର ଡିରେକ୍ଟର।
ରାଜାଡି ଏମିତି ମୁଭି କରୁଥା, ଆମେ ଦେଖି ଚାଲୁଥାଉ।
ମତେ ତ ଲାଗିଲା ପୁରୁଣା ମୁଭି ପୁଣି ଆଉଥରେ
ସବୁ ମୁଭିରେ ତା content.
One of the finest movie. One of the finest movie.
12 Fail.
Highly recommend.
Deserves big screen.
12th ପରେ ବି ଗୋଟେ ମୁଭି ହେଇଯାଉ।
12th ଉପରେ ବି, ଇଞ୍ଜିନିୟରିଂ ଉପରେ ବି।
ମାନେ ଆମର ସିଦ୍ଧାର୍ଥ ଆଉ ଉତ୍ତମ ମହାନ୍ତି, ତାଙ୍କ ଟାଇମର ମୁଭି ଦେଖିଲା ବେଳେ ଯୋଉ ମୁଭି ଦେଖୁ, ଯେତେବେଳେ ଭିତରେ ବି କାନ୍ଦ ଆସିଥାଏ, ମଜା ବି ଆସିଥାଏ, ଏଇ ଫିଲ୍ମଟା ଏକ୍ଜାକ୍ଟଲି ସେଇଭଳିଆ ହେଇଛି।
ନା, ତାଠୁ ଅଧିକା ଲାଗିଲା ମତେ।
ୟେସ୍, ତାଠୁ ଅଧିକ।
କାରଣ ଏଇଟା ଗୋଟେ ମୁମେଣ୍ଟଟାକୁ ଜିଏଇ ଦେଲା ପୁଣି ଆଉ।
Thank you so
Movie କେମିତି ଲାଗିଲା ଆପଣଙ୍କୁ?
ନମସ୍କାର। ମୁଭି ବହୁତ ବଢ଼ିଆ ଥିଲା। ଫରେନ୍ ଲ୍ୟାଣ୍ଡରେ ଗୋଟେ ଓଡ଼ିଆର ଗର୍ବ, ସାହିତ୍ୟ, କଳା ଆଉ ଜଗନ୍ନାଥ ସଂସ୍କୃତିକୁ ଯେଉଁ ଆକାରରେ ଆମେ ଏଠି ଓଡ଼ିଆ କରୁଛନ୍ତି, ଏଇଟା absolutely thank you so much.
Hi, did you like the movie?